ଯେ ଆମେ ଏକ ହେଇକିନା ଆଗକେ ବଢ଼ିବା। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଯେ ଆମେ ଡେଭଲପମେଣ୍ଟକୁ କୋଣ ଅନୁକୋଣରେ ପହଞ୍ଚେଇବୁ, ସେଇଭଳି ଭାବରେ ଆପଣ ଦେଖୁଥିବେ ଆଜି ଆମର ପରିଚୟ, ଆଜି ଆମର ସଂସ୍କୃତି, ଆମର କଳା, ଆମର କୁମୁଡ଼ା ପାହାଡ଼, ଯେଉଁ କୁମୁଡ଼ା ପାହାଡ଼ରେ ବାବା ଧବଳେଶ୍ୱର ବସିଛନ୍, ସେଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପର୍ଯ୍ୟଟନ ସ୍ଥଳୀରେ ଯେତେବେଳେ ସ୍ଥାନ ଦେଲେ, ପ୍ରଥମ ପର୍ଯ୍ୟାୟରେ ଆମେ 40 ଲକ୍ଷ ଟଙ୍କା ଆଣିଥିଲୁ। ତାପରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ ଯେ 50 ଲକ୍ଷ ଟଙ୍କା ଆମେ ସେନେ ଚିଲଡ୍ରେନ୍ ପାର୍କ ଲାଗି ଦିଆଯାଇଥିଲା। ଆଜି ଗର୍ବର ସହ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି 1 କୋଟି 70 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ହେଇପାରିବ। କେବଳ ସେତିକି ନୁହେଁ, ଆଜି ସିନ୍ଧେକେଲାରୁ ଟିଟିଲାଗଡ଼ ରୋଡ, ଆଜି ଟିଟିଲାଗଡ଼ରୁ ବିକାଶକୁ ଯଦି ପ୍ରତ୍ୟେକ କୋଣ ଅନୁକୋଣକୁ ପହଞ୍ଚେଇ ପାରିଛୁ, ତାହେଲେ ଆପଣମାନଙ୍କ ସହଯୋଗ, ସେଇ ଆଶା ଆଉ ବିଶ୍ୱାସରେ। ପାନୀୟ ଜଳର ସମସ୍ୟା ହେଉ କିମ୍ବା ପ୍ରତ୍ୟେକ ଡେଭଲପମେଣ୍ଟ କାମ ହେଉ, ଯଦି ଉନ୍ନତି ହେଇପାରିଛି, ପ୍ରତ୍ୟେକ ମନ୍ଦିରର ଉନ୍ନତି ହେଉ, ରାସ୍ତାଘାଟର ଉନ୍ନତି ହେଉ, ପାନୀୟ ଜଳର ସମସ୍ୟା ହେଉ କିମ୍ବା ଶିକ୍ଷାନୁଷ୍ଠାନର ଉନ୍ନତି ହେଉ, ଯଦି ପ୍ରତ୍ୟେକ ଉନ୍ନତିମୂଳକ କାମ ହେଇପାରିଛି, ଆମ ଭିତରେ ସେଇ ଭାଇଚାରା, ସେଇ ଏକତା, ସେଇ ଭଲ ପାଇବା ଲାଗି, ଯେଉଁ ଅହିଂସା ମୂଳ ମନ୍ତ୍ରକୁ ନେଇ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଭାରତ ବର୍ଷରେ ଗୋଟିଏ ରାଜ୍ୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷରେ ଯେ ଅହିଂସା କୋଉଭଳି ଭାବରେ ସଂସଦରେ ସ୍ଥାନ ପାଇପାରିବ ଏବଂ ସେଇ ମୂଳ ମନ୍ତ୍ରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଗକୁ ବଢ଼ିଛନ୍ତି। ମୁଁ ଗୋଟିଏ କଥା କହିବି, ଯଦି ଆମ ଭିତରେ ମନ ଏକ ଅଛି, ଆମ ଭିତରେ ହେଇପାରେ କାହା ମନରେ କ'ଣ ବିଚାର ଥିବ, କିନ୍ତୁ ଟିଟିଲାଗଡ଼ ଡେଭଲପମେଣ୍ଟ କଥା ଆସିଲେ ସବୁବେଳେ ଏକ ହେଇ ସବୁବେଳେ ସହଯୋଗ କରି ଆସିଛନ୍ତି। ତେଣୁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ସେଇ ଆଭାରୀ ଯେ ଆମେ ଏ ଅଞ୍ଚଳକୁ ଆଗକେ ବଢ଼େଇବା, ଯେଉଁ ଟିଟିଲାଗଡ଼ ଆମର ପରିଚୟ, ଯେଉଁ ଟିଟିଲାଗଡ଼ରେ ଆମର ଭାଇଚାରା ଅଛି, ସେଇଭଳି ଭାବରେ ଆଗକେ ବଢ଼େଇବା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିରେ ପଦଯାତ୍ରା ଆରମ୍ଭ କରିବ, ଯେଉଁଥିଲାଗି ଆଜି ପ୍ରୋଗ୍ରାମରେ ମୁଁ ଧନ୍ୟବାଦ ଦେଉଛି ଟିଟିଲାଗଡ଼ ଇଓ ବିପିନ ବାବୁଙ୍କୁ। ତାଙ୍କୁ ମୁଁ କହିଲି ଯେ ମୋତେ ଟିକେ ଆଗକୁ କହିବା ଲାଗି ସୁଯୋଗ ଦେବେ। ଧନ୍ୟବାଦ ଦେଉଛି ତାଙ୍କୁ, ସେ ମୋତେ କହିବା ଲାଗି ସୁଯୋଗ ଦେଲେ। ଆମେ ଅକ୍ଟୋବର 2ରୁ 11 ତାରିଖ ତକ ପଦଯାତ୍ରା ରଖିଛୁ ଯେ ସରକାରଙ୍କର ବିକାଶର କାର୍ଯ୍ୟକ୍ରମକୁ ଆମେ କୋଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଇ ନିଷ୍ପତ୍ତି ନେଇ ଆଜି ମୋର ପ୍ରୋଗ୍ରାମ ଅଛି। ସେଥିଲାଗି ମୋତେ କହିବା ଲାଗି ସୁଯୋଗ ଦେଲେ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ।
ଗୋଟେ ବସ୍ ଦୁର୍ଘଟଣା ହେଲା ଏବଂ ବସ୍ କାର ଭିତରେ ପିଟାପିଟି ହେବା ଯେଉଁ ଧକ୍କା ଲାଗିଲା, ସେଠି ଲୋକମାନେ ଏତେ ଉଶୃଙ୍ଖଳ ଆଚରଣ କଲେ, ଗୋଟେ ସ୍ଥାନୀୟ ପୁଲିସ କର୍ମୀ ହତ୍ୟା ହେଇଗଲା, ମାନେ ତାର ମୃତ୍ୟୁ ହେଇଗଲା ସେ ମାଡ଼ ଭିତରେ। ଦେଖନ୍ତୁ, ଆମେ ଅହିଂସା କଥା କହୁଛେ, କିନ୍ତୁ ଆଚରଣରେ କେତେ ଆମେ ଅହିଂସା ପାଳନ କରୁଛେ, ତାହା ଗୋଟେ ବହୁତ ବିରାଟ ବଡ଼ ପ୍ରଶ୍ନବାଚୀ। ମହାତ୍ମା ଗାନ୍ଧୀ ସେ ଏଭଳି ଲୋକ ଥିଲେ ଯାହାକୁ କି ସାରା ପୃଥିବୀ ମାନୁଥିଲା, କିନ୍ତୁ ଭାରତୀୟମାନେ ତାକୁ ଆମେ ଯେତିକି ମାନିବା କଥା ସେତିକି ଏପର୍ଯ୍ୟନ୍ତ ମାନିନାହାନ୍ତି ବୋଲି ଭାବୁଛୁ। କାରଣ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବାରାକ ହୁସେନ ଓବାମା ଯେତେବେଳେ ସେ ତାଙ୍କ ରାଷ୍ଟ୍ରପତି ଶପଥ ପାଠ କଲେ, କିଛି ଦିନ ପରେ ତାଙ୍କୁ ପଚରା ଯାଇଥିଲା, ଗୋଟେ ସାମ୍ବାଦିକ ପଚାରିଲେ, ଯଦି ଆପଣ ପୃଥିବୀରେ ଯେତେ ସବୁ ବିରାଟ ବିରାଟ ରାଷ୍ଟ୍ରନୀତିଜ୍ଞମାନେ ଅଛନ୍ତି, କାହା ସହିତ ଆପଣ ଭୋଜନ କରିବା ପାଇଁ ଚାହାନ୍ତି? ସେ ନିମିଷକ ମଧ୍ୟରେ କହିଲେ ମହାତ୍ମା ଗାନ୍ଧୀ। ଏବଂ ଯେଉଁ କଥା କି ଆଲବର୍ଟ ଆଇନଷ୍ଟାଇନ କହିଲେ, ଏଇଭଳି ରକ୍ତ ମାଂସ ଥିବା ଲୋକଟି ପୃଥିବୀରେ ବିଚରିତ କରୁଥିଲା ବୋଲି ବିଶ୍ୱାସ କରିବା ଅସମ୍ଭବ। ତ ଏଇଭଳି ମହାନ ବ୍ୟକ୍ତିତ୍ୱକୁ ଯିଏକି ସାରା ପୃଥିବୀ ମାନୁଛନ୍ତି, ତ ସେଇ ମହାତ୍ମାଙ୍କ ଜନ୍ମ ଦିବସକୁ ଆଜି ସାରା ପୃଥିବୀରେ International Day of Non Violence ହିସାବରେ ସେଲିବ୍ରେସନ କରାଯାଉଛି। ଏବଂ ଆପଣମାନେ ଜାଣିଥିବେ, ମହାତ୍ମା ଗାନ୍ଧୀ ସେ ଗୋଟେ ଏକାଧାରରେ ଥିଲେ ଗୋଟେ ରାଷ୍ଟ୍ରନୀତିଜ୍ଞ, ଦେଶପ୍ରେମୀ ଏବଂ ଗୋଟେ ସମାଜ ସଂସ୍କାରକ, ଗୋଟେ ମହିଳା ସଶକ୍ତିକରଣ ଦିଗରେ ପଦକ୍ଷେପ ନେଇଥିବା ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ।